କୋତପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କ ଅକାଳ ବିୟୋଗ। 2017 ମସିହାରେ ବିଜେଡିରୁ ନିର୍ବାଚିତ ହୋଇଥିବା ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ଲେଙ୍କାଙ୍କ ଅକାଳ ବିୟୋଗ ଘଟିଛି। ସେ ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। କୈଳାସଙ୍କ ମୃତ୍ୟୁର ଖବର ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସେ ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ଥିଲେ। ତାଙ୍କର ଅନ୍ତିମ ଦର୍ଶନ ପାଇଁ ରାଜନେତା, ଅଞ୍ଚଳର ଲୋକମାନେ ଆସିଥିଲେ। ମର ଶରୀରକୁ ନିଜ ଗ୍ରାମ ଭଗବାନପୁରରେ ଶୋଭାଯାତ୍ରା କରି ନିଜ ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଜି କୋତପୁର ଗ୍ରାମ ପଞ୍ଚାୟତର ତଥା ଭଗବାନପୁର ଗ୍ରାମର ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ପୂର୍ବତନ କୋତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୈଳାସ ଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ଲେଙ୍କାଙ୍କର ଅକାଳ ବିୟୋଗରେ ସାରା କୋତପୁର ଗ୍ରାମ ପଞ୍ଚାୟତ ତଥା ଭଗବାନପୁର ଗ୍ରାମବାସୀମାନେ ମ୍ରିୟମାଣ ହେଇଛନ୍ତି। ଦୁଃଖରେ ସହଭାଗିତାରେ ହାତ ବଢ଼େଇଛନ୍ତି। ସେ ଜଣେ ନିର୍ଭୀକ ଲୋକ ଥିଲେ, ଜଣେ ସମାଜସେବୀ ଥିଲେ। ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଦକ୍ଷତା ଅପାରଗ ଥିଲା। ସମସ୍ତ କାର୍ଯ୍ୟରେ ସେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼ାନ୍ତି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି।